ବୁଝିଛି, ସବୁ ବୁଝି ସୁଝି ଏ ନିଷ୍ପତ୍ତି ନେଇଛି।
କିନ୍ତୁ ଆପଣ ଯୋଉ ନିଷ୍ପତ୍ତି ନେଇଛନ୍ତି ସେଟା ନୀତି ନିୟମ ବାହାରେ ବାପା।
ମୁଁ ସେ ନୀତି ନିୟମ କିଛି ମାନିବିନି।
ବାପା,
ଲୋକମାନେ ଆପଣଙ୍କୁ ଉପହାସ କରିବେ।
ଧୈର୍ଯ୍ୟର ସହିତ ସହିଯିବି, ହେଲେ ଜାଣି ଶୁଣି ମୁଁ ଏତେ ବଡ଼ ଅନ୍ୟାୟକୁ ସହିପାରିବିନି।
ଆପଣ ବୁଝୁନାହାନ୍ତି କାହିଁକି ବାପା? ମୁଁ ହଉଛି ଆପଣଙ୍କର ବିଧବା ବୋହୂ।
ସାଧବ ହବା ପାଇଁ କୋଉ ଶାସ୍ତ୍ର ମନା କରିଛି? ବିବାହର ଅଳତା ଦାଗ ନ ଲିଭୁ କୋଉ ଝିଅ ଯଦି ବିଧବା ହୁଏ ତାକୁ ସାରା ଜୀବନ ଅବିବାହିତ ରହିବ ବୋଲି କୋଉ ପୁରାଣ କହିଛି?
ମୁଁ କିନ୍ତୁ ପାରିବିନି ବାପା, ଆପଣଙ୍କ କଥା ମୁଁ ରଖେଇ ପାରିବିନି।
କାହିଁକି ପାରିବୁନି ମା? ସ୍ୱାମୀ ମରିଗଲା ପରେ ଦିଅର ସାଥିରେ ସଂସାର କରିବା ଏକ ନୀତି ବିରୁଦ୍ଧ। ସାରା ଜୀବନ ଗୋଟିଏ ସୂତାରେ ବନ୍ଧା ହେଇ ରହିବା ଏକ ନିୟମ ବାହାରେ।
ବନ୍ଦ କରନ୍ତୁ ବାପା, ଆପଣ ସେ କଥା ବନ୍ଦ କରନ୍ତୁ। ଆପଣ କେମିତି ଏ କଥା କହିପାରୁଛନ୍ତି? ଯାହାକୁ ମୁଁ ଆଜି ପର୍ଯ୍ୟନ୍ତ ଦିଅର ନ ଭାବି ପୁଅ ବୋଲି ଭାବିଛି, ତା ସହିତ ମୁଁ ସଂସାର କରିବି କେମିତି? ଯାହା ପାଇଁ ପଣତକାନିଟା ସ୍ନେହ ମମତାର ପଣତକାନି ହେଇଯାଇଛି, ଏ ପଣତକାନିକୁ ମୁଁ କଳୁଷିତ କରିବି କେମିତି ବାପା?
ଏଇଟା ସଂସାରର ନିୟମ।
ମୁଁ ସେ ନିୟମକୁ ମାନି ପାରିବିନି ଡାଡି। ମୁଁ ମୋ ଭାଉଜକୁ ନେଇ ସଂସାର କରିପାରିବିନି। ଯୋଉ ହାତ ମୋ ପାଇଁ ସ୍ନେହ ଶ୍ରଦ୍ଧାର ହାତ, ଯୋଉ କାନି ମୋ ପାଇଁ ଶ୍ରୀକ୍ଷେତ୍ରର ହାତ, ମୁଁ ତାକୁ କେବେ ଅପବିତ୍ର କରିପାରିବିନି। ମୁଁ ପାରିବିନି ଡାଡି, ମୁଁ ପାରିବିନି।
ମୁଁ ବି ପାରିବିନି ବାପା, ଆପଣ ମତେ କ୍ଷମା କରିଦେବେ, ମୁଁ ପାରିବିନି, ପାରିବିନି।
ମୋର ଶେଷ କଥା ଶୁଣି ରଖ। ତମେ ଦି ଜଣ ଯଦି ମୋ କଥାରେ ରାଜି ନ ହୁଅ, ମୁଁ ବାଧ୍ୟ ହୋଇ ସୁଇସାଇଡ କରିବି।
ବାପା, ବାପା,
ଏଇ ରହିଲା ଶଙ୍ଖା ସିନ୍ଦୁର। ନିଷ୍ପତ୍ତିଟା ତମ ଦି ଜଣଙ୍କର। ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବ, ନଚେତ ମୋ ମଲା ମୁହଁ ଦେଖିବ।
ଆମେ ଆପଣଙ୍କ କଥାରେ ରାଜି।
ଆମେ ଆପଣଙ୍କ କଥାରେ ରାଜି।
ଜୀବନର ମାନେ ଚକା ଭଉଁରୀର ସମୟ ଚାହିଁଲେ ସବୁ ହେଇଯାଏ କାଳ। ଜୀବନର ମାନେ ଚକା ଭଉଁରୀର ସମୟ ଚାହିଁଲେ ସବୁ ହେଇଯାଏ କାଳ। ଏ ଜୀବନ ଆମର ବାଟ, ଯାହା ଘଟୁଛି ଦଇବ ନାଟ। ଏ ଜୀବନ ଆମର ବାଟ, ଯାହା ଘଟୁଛି ଦଇବ ନାଟ। ଆଖିର ଲୁହ ଓଠରେ ପି, ଆଖିର ଲୁହ ଓଠରେ ପି, ସମୟ ପାଇଁ ତୋରେ ପାଇଁ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
Daddy, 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 Biraj, Biraj! ଆରେ ଘରେ କଣ କେହି ନାହାନ୍ତି ନା କଣ? ଓହୋ, ମୋ ଖବର ଶୁଣି ସମସ୍ତେ ଭାଙ୍ଗି ପଡିଛନ୍ତି। ଆରେ ଭାଙ୍ଗି ପଡିବା ତ ସ୍ୱାଭାବିକ, ଯେତେବେଳେ ମୋର ନିଜ ଉପରେ ଭରସା ନଥିଲା, ଆରେ ଏମାନେ ଭରସା ରଖିଥାନ୍ତେ କେମିତି? ହେଲେ ମୁଁ ଜାଣେ ମୋ ରାଣୀ କେବେ ଭରସା ହାରି ନଥିବ, ଆଉ ସେ ମତେ ଦେଖିକି କହିବ।
ତମେ ଆସିଛ?
ରାଣୀ,
ସାତ ଦରିଆ ପାରି
ତମେ ସତରେ ଆସିଛ?
ରାଣୀ, ଆରେ ତମେ ମତେ ଦେଖି ବିଶ୍ୱାସ କରିପାରୁନ ନା? ଆରେ ତମେ କଣ, କେହି ହେଲେ ବି ମତେ ଦେଖି ବିଶ୍ୱାସ କରିପାରୁନାହାନ୍ତି। କାରଣ ସେଦିନର କଥା, ଆମେ ଦୁଇ ସାଙ୍ଗ ଜେଲରୁ ଫେରୁଥାଉ, ତିରିମଲ ବ୍ରିଜ ପାଖରେ ଆମ କାର ବ୍ରେକ୍ ଫେଲ୍ କଲା, ଆଉ ଦୁଇ ସାଙ୍ଗ ଜୀବନ ବଞ୍ଚାଇବାକୁ ଯାଇ କାର ଭିତରୁ ଡେଇଁ ପଡ଼ିଲୁ। ହେଲେ ଦୁର୍ଭାଗ୍ୟବଶତଃ ମୁଁ ବ୍ରିଜ ତଳକୁ ଖସି ପଡ଼ିଲି ରାଣୀ,
ହେ ଭଗବାନ!
ଆଉ ସେ ପାଣିର ଅତଡ଼ା ସୁଅରେ ଭାସି ଚାଲିଲି। ଦୀର୍ଘ 4 ଘଣ୍ଟା ଧରି ରାଣୀ ମୁଁ ମୃତ୍ୟୁ ସହିତ ସଂଗ୍ରାମ କରିଛି। ତାପରେ ମୋର ଶେଷ ଚାଲି ଯାଇଥିଲା, ଆଉ ଶେଷ ଫେରିଲା ବେଳକୁ ଦେଖେ ଜଣେ ବାବୁ ମୋର ସେବା କରୁଛନ୍ତି। ସେତେବେଳକୁ କଥା କହିବାର ଶକ୍ତି ମୋର ନଥାଏ ରାଣୀ। ମୁଁ ସେଇ ବିଛଣାରେ ପଡି ମା ଖଣ୍ଡୁଆଳିକୁ ଡାକୁଥାଏ, ମା ଲୋ ମତେ ଭଲ କରିଦେ, ଆଉ ମୁଁ ମୋ ରାଣୀ ପାଖକୁ ଫେରିଯାଏ।
ମୋ
ଆରେ
ବାପା, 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 ଦେଖିବା ଆସ ବାପା, କିଏ ଆସିଛନ୍ତି ଦେଖିବା ଆସ।
ରାଣୀ,
କଣ ହେଲା ବୋଉମା, ଏତେ ବଡ ପାଟିରେ ଡାକୁଛ ଯେ?
ବାପା, ଏଇ ଦେଖ, ଆପଣଙ୍କ ପୁଅ ଆସିଛନ୍ତି।
ଆପଣଙ୍କ ଆଶୀର୍ବାଦରୁ ମୁଁ ଆଜି ନୂଆ ଜୀବନ ପାଇଛି ଡାଡି।
ମୁଁ ଜାଣିଥିଲି ମୋ ସୁରଜ ଫେରିବ, ସୂର୍ଯ୍ୟଙ୍କ କିରଣରେ ପୃଥିବୀ ପୁଣି ଆଲୋକିତ ହବ, ସବୁଜିମାରେ ଧରିତ୍ରୀ ପଲ୍ଲବିତ ହବ। ବୋହୁମା, ସୁରଜକୁ ନେଇକି ଘର ଭିତରକୁ ଯା।
ମୁଁ ପାରିବିନି ବାପା, ମୁଁ ପାରିବିନି।
କାହିଁକି ପାରିବନି ମା? ଏତେ ଦିନ ପରେ ସୁରଜକୁ ପାଖରେ ପାଇ ଏମିତି ପ୍ରଶ୍ନ ଉଠୁଛି କାହିଁକି ବୋଉମା?
କାହିଁକି ନା ଆପଣ ଯୋଉ ନୀତି ନିୟମର ଗାର ଟାଣି ଦେଇଛନ୍ତି, ସେ ଗାର ଡେଇଁଯିବା ମୋ ପକ୍ଷରେ କେବେ ବି ସମ୍ଭବ ନୁହେଁ ବାପା।
ଚିନ୍ତା କରନି ବୋହୁମା, ନିଜ ହାତରେ ଟାଣିଥିବା ଗାରକୁ ମୁଁ ନିଜେ ଲିଭେଇ ଦେବି।
ବାସ୍ ବାପା ବାସ୍, ଆପଣ ନାରୀର ମନକୁ କଣ ଭାବିଛନ୍ତି? ଆଉ ଯେତେବେଳେ ଚାହିଁବେ ଯୋଡ଼ିଦେବେ, ଆଉ ଯେତେବେଳେ ଚାହିଁବେ ଭାଙ୍ଗିଦେବେ।
ଡାଡି, ଆପଣ ଆଉ ରାଣୀ କଣ କଥା ହଉଛନ୍ତି ମୁଁ କିଛି ବୁଝିପାରୁନି।
ସବୁ ଠିକ ଅଛି, ତୋର କିଛି ଚିନ୍ତା କରିବା ଦରକାର ନାହିଁ, ତୁ ଘର ଭିତରକୁ ଯା।
ହଉ ଠିକ ଅଛି ଡାଡି, କିନ୍ତୁ ମୁଁ ବିରାଟ ଭୁଲ କରିଛି ଭାଇ। କଣ ହେଇଛି? ଏ ବିରାଟ, ଆରେ କଣ ହେଇଛି ମତେ କହ। ଆରେ ଏମିତି କାନ୍ଦୁଛୁ କଣ ପାଇଁ କହୁନୁ? ମର୍କଟ ଏଇ ମୁକ୍ତାର ହାରକୁ ମୁଁ ବେକରେ ପିନ୍ଧି, ମାନେ
ଗୋଟେ ଦେବତାକୁ ଅପେକ୍ଷା କରୁଥିବା ଫୁଲକୁ ମୁଁ ତାକୁ ବେକରେ ପିନ୍ଧି ବାସି କରିଦେଇଛି।
ଆରେ ଏ ବିରାଟ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି।
ବିରାଜ, ତୁ ଭିତରକୁ ଯା,
କାହିଁକି?
ତୁ କିଛି କହିପାରିବୁନି।
ମୁଁ କହିବି ଡାଡି, ମୁଁ ଆଜି କହିବି, ସବୁ କଥା କହିବି। ମୁଁ ଭାଉଜକୁ ବିବାହ କରିଛି ଭାଇ।
ଦେବି ଆଉ ପ୍ରମାଣ କରିଦେବି ରାଣୀ କେବଳ ମୋର, ଆଉ ସେ ସାରା ଜୀବନ ମୋର ହିଁ ରହିବ।
ତୁ ଠିକ କହିଛୁ ସୁରଜ।
ଡାଡି,
ମୁଁ ଏ କବାଟ ଝରକା ବନ୍ଦ କରିଦଉଛି, ଘରର କାହାଣୀ ଚାରି କାନ୍ଥ ଭିତରେ ରହିଯାଉ। ଯା ସୁରଜ, ବୋଉ ମା ହାତରୁ ଶଙ୍ଖା ଭାଙ୍ଗି ଦେ, ମଥାରୁ ସିନ୍ଦୁର ପୋଛି ଦେ।
ବା ବାପା ବା, କବାଟ ଝରକା ବନ୍ଦ କରି ମୋ ହାତର ଶଙ୍ଖା ସିନ୍ଦୁର ସିନା ଭାଙ୍ଗିଦେବେ, ହେଲେ ଆପଣଙ୍କ ସାନ ପୁଅ ମୋ ଦେହରେ ଯୋଉ ଦାଗ ଲଗେଇ ଦେଇଛନ୍ତି, ଆପଣ କଣ ତାକୁ କେବେ ଲିଭେଇ ପାରିବେ?
ମାନେ?
ମୁଁ ପରା ଆପଣଙ୍କ ସାନ ପୁଅ ଦ୍ୱାରା ବିମର୍ଶନ ହେଇସାରି।
ସାତ ପାରି ଗଇ ମୁଁ ଜୀବିତ ସାଥିରେ। ସାତ ସିନ୍ଦୁରାଣୀ ଦେବୀ ତ ମାଥାରେ।
ମୁଁ ପାପ କରିଛି ଭାଇ, ମୁଁ ପାପୀ ଭାଇ, ମତେ ଏ ତର୍କ ପାଇଁ କ୍ଷମା କରିଦିଅ ଭାଇ। ଆରେ ତୁ ପାପ କରିନୁ ରେ, ତୁ ମହାନ ପାପ କରିଛୁ, ମହାନ ପାପ କରିଛୁ। ଆରେ ତୁ ମୋ ସୁଖ ଟିକକ ମୋଠୁ ଚଳେଇ ନେଇଛୁ। ଆରେ ତୁ ମୋ ଭାଇ ଆସିନଥିଲୁ ରେ, ତୁ ମୋ ଭଗାରୀ ଆସିଥିଲୁ, ଭଗାରୀ।
ସଂସାର ଉଠିଲା ଝଡ଼, ଭାଙ୍ଗି ଗଲା ହାତ ଗଢ଼। ସଂସାର ଆଜି ଉଠିଲା ଝଡ଼, ଭାଙ୍ଗି ଗଲା ହାତ ଗଢ଼। ନିଜ ଆଶା ମରିଚିକା ହେଲା, ସୁଖ ନଈ ବହି ବହି ଗଲା। ନିଜ ଆଶା ମରିଚିକା ହେଲା, ସୁଖ ନଈ ବହି ବହି ଗଲା। ଆଖିର ଲୁହ ଓଠରେ ବି, ଆଖିର ଲୁହ ଓଠରେ ବି, କିଏ ସେ ଦେଖି ଏଇ କାହାଣୀ। ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା